ପଇସା ଆମେ କାମ କଲୁ, ଆମେ କାମ କଲୁ, ତେବେ ମତେ 7 ଲକ୍ଷ କେତେ ଟଙ୍କା ଦେଇଛ? ବାହାର ପଇସା।
ପିସିକୁ କେହି ଘୃଣା କରୁନାହାନ୍ତି। ନେତା ନେଲେ ଆମକୁ ବି କିଛି କିଛି ଦେଉଛନ୍ତି, ଇଲେକ୍ସନ ବେଳେ ଦେଉଛନ୍ତି, ବିବାହ ବ୍ରତ ବେଳେ କିଛି କିଛି ଦେଉଛନ୍ତି। ତେଣୁ ପିସିକୁ କାହିଁକି ଆମେ ନିନ୍ଦା କରିବା? ପିସି ପାଇଁ କେହି ଦୁଃଖୀ ନାହାନ୍ତି, ସମସ୍ତେ ଭିତରେ ଭିତରେ ଖୁସି। ତେଣୁ ପିସିର ଆୟୁଷ ବହୁତ ଅଧିକା, ପରସେଣ୍ଟେଜ ସେମିତି ଚାଲିଛି ଆଉ ଚାଲିଥିବ। ନମସ୍କାର ଦର୍ଶକ ବନ୍ଧୁ, କାକଟପୁରରୁ ଆସିଛି ପିସି ଭିଡ଼ିଓ। ପିସି ମାନେ ପରସେଣ୍ଟେଜ। କେତେବେଳେ ପରସେଣ୍ଟେଜ ନିଆଯାଏ? ସରକାରୀ କାମ ହୁଏ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ। ବ୍ଲକର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ତାଙ୍କ ତଳେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର। ଏବଂ ଏ ପିସି କାରବାର କେମିତି ହୁଏ? ମନେ କରନ୍ତୁ ଆପଣଙ୍କର ଗାଁରେ କିଛି କାମ ହେଉଛି, ରାସ୍ତା କାମ ହେଉଛି, ମନ୍ଦିର କାମ ହେଉଛି, ଅନ୍ୟାନ୍ୟ ସରକାରୀ କାମ ହେଉଛି। ଏଥିରୁ ଯେଉଁ ଟଙ୍କା ମିଳିବ, ଅର୍ଥାତ୍ ଆପଣଙ୍କର ବିଲ୍ ମନେ କରନ୍ତୁ 8 ଲକ୍ଷ ଟଙ୍କା ହେଲା, ସେଥିରୁ କିଛି ପରସେଣ୍ଟେଜ ବ୍ଲକ କାଟି ରଖିବ। କିଏ କାଟି ରଖିବ? ବ୍ଲକର କର୍ମଚାରୀମାନେ, ଜୁନିୟର ଇଞ୍ଜିନିୟର, ଅନ୍ୟମାନେ ଯେଉଁମାନେ କାମ ସହିତ ସମ୍ପୃକ୍ତ। ଏ ପରସେଣ୍ଟେଜ କାହିଁକି କଟାଯାଏ ଦର୍ଶକ ବନ୍ଧୁ? ଏ ପରସେଣ୍ଟେଜ କଟାଯାଏ ବାବୁମାନଙ୍କୁ ଦେବା ପାଇଁ। ଅର୍ଥାତ୍ ଏ ଚେନ୍ରେ ପ୍ରଶାସନିକ ଅଫିସର ଥାନ୍ତି, ନେତା ଥାନ୍ତି, କୁଜି ନେତା ଥାନ୍ତି, ବିଭିନ୍ନ ପ୍ରକାରର ଏଜେଣ୍ଟ ଥାନ୍ତି, ଯେଉଁମାନେ ଏ ଟଙ୍କା ବାଣ୍ଟି କରି ନିଅନ୍ତି। ଆଜିକାଲି ବ୍ଲକକୁ ଅନେକ ଟଙ୍କା ଯାଉଛି ଡେଭଲପମେଣ୍ଟ ପାଇଁ, ବିକାଶମୂଳକ କାମ ପାଇଁ, ଆଉ ବିକାଶ ନାଁରେ ଏମିତି ହରିଲୁଟ୍ ହୁଏ। ରାଜ୍ୟର ଅଧିକାଂଶ ବ୍ଲକରେ, ଆପଣ କହିପାରିବେ 314 ବ୍ଲକରେ। ଏ ପିସିକୁ ନେଇ ଅତୀତରେ ବହୁତ କଥା ଉଠିଛି। ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଭିଡ଼ିଓ ଉପରେ ନଜର ପକାନ୍ତୁ।
7 ଲକ୍ଷ 5 ହଜାର ପଠେଇଲ।
ଆପଣ ନେଲେ, ବିଡ଼ିଓ ନେଲେ, ସିଏ ଦେଇଦେଲା।
ଆରେ, ଇଏ ପୁରା ଆକାଉଣ୍ଟ, ମୁଁ ଆକାଉଣ୍ଟ।
ହଁ ଯେ, ସିଏ କହୁଛି ମୁଁ କାଟିନି। ତାରେ କ'ଣ ଆପଣ କାଟିନାହାନ୍ତି? ପଇସା କ'ଣ ହେଲା? ଆରେ ମୁଁ ବି ଜାଣିନି।
ପଇସା ପଇସା ଆମେ କାମ କଲୁ, ଆମେ କାମ କଲୁ, ତେବେ ମତେ 7 ଲକ୍ଷ କେତେ ଟଙ୍କା ଦେଇଛ? ବାହାର ପଇସା। ବସ୍, ମୁଁ ମେସେଜ କଲି, କାହିଁ ଇଏ କଲୁନି?
କାକଟପୁରରେ କ'ଣ ହେଇଛି? କାକଟପୁରରେ ଦର୍ଶକ ବନ୍ଧୁ, କିଛି ସ୍ଥାନୀୟ ନେତା, ଗାଁର ନେତା, ନେତୃସ୍ଥାନୀୟ ବ୍ୟକ୍ତି ଜୁନିୟର ଇଞ୍ଜିନିୟରଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ଯେ ଆପଣ ଆମ ଟଙ୍କା କାହିଁକି କାଟିନେଲେ? 8 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ହେଇଛି, ଟଙ୍କା ପୈଠ କଲାବେଳକୁ ଆପଣ ଲକ୍ଷେ ଟଙ୍କା କାଟି ଦେଇଛନ୍ତି, ଅର୍ଥାତ୍ ଆପଣ 12% ପିସି ନେଇଛନ୍ତି। 12% ପିସି। ଆପଣମାନଙ୍କର ଅଭିଜ୍ଞତା ଥାଇପାରେ, ଓଡ଼ିଶାର ସବୁ ବ୍ଲକରେ ପିସି ସମାନ ନୁହେଁ। କେଉଁ ବ୍ଲକରେ 10%, କେଉଁ ବ୍ଲକରେ 15%, ଏସବୁ ବାଣ୍ଟ କୁଣ୍ଟରେ ଚାଲେ। ଆଉ ପିସିକୁ ନେଇ କାହାର ଆପତ୍ତି ନଥାଏ। ଅର୍ଥାତ୍ ପିସି ସହିତ, ପରସେଣ୍ଟେଜ ସହିତ ଆମେ ସବୁ ଏତେ ଅଭ୍ୟସ୍ତ ଯେ ଆମେ ଜାଣିଛୁ, ଆମର ଯଦି ବି କିଛି ଭୁଲ ଥାଏ, ପିସି ଦେଲେ ସେ ଭୁଲ ଠିକ୍ ହେଇଯିବ। ବିନା ପିସିରେ କାମ ହେବ ନାହିଁ। ତେଣୁ ସରକାରୀ ପଇସାରୁ 12% ଯଦି ଯାଉଛି, ଏଥିରେ ଆମର କ'ଣ କ୍ଷତି ହେଉଛି? ଟଙ୍କା ତ ଆମ ହାତରୁ ଯାଇନି। ସରକାର ଟଙ୍କା ଦେଉଥିଲେ, ସରକାରୀ ଟଙ୍କାକୁ କିଛି ସରକାରୀ ଅଫିସର ନେଲେ, ନେତାଙ୍କ ସହିତ ଭାଗବଣ୍ଟା ହେଲା, କିଛି କର୍ମୀଙ୍କ ପକେଟକୁ ଗଲା। ତେଣୁ ଏଥିରେ କାହାର ଦୁଃଖ କରିବାର ଅଛି ଦର୍ଶକ ବନ୍ଧୁ? ପିସି ଖାଇଲେ କାହାର କ୍ଷତି ହେଉନାହିଁ, ସରକାରଙ୍କର ମାଲ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଏଇଭଳି ଚିନ୍ତାଧାରାରେ ଆମେ ବହୁ ବର୍ଷ ଧରି ବଞ୍ଚୁଛୁ। କାକଟପୁରର ଏ ଭିଡ଼ିଓରେ କ'ଣ ହୋଇଛି? ଯେତେବେଳେ ନେତାମାନେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଜେଇ ଜଣକ ବହୁତ ବ୍ୟସ୍ତତା ଦେଖାଉଛନ୍ତି। ସେ ତାଙ୍କ କାମ କରିଚାଲିଛନ୍ତି। କାମ କରିବା ଭିତରେ ସେ ସେହି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କେଉଁ ପ୍ରଶ୍ନ? ଯେ ଆପଣ ପିସି ଟଙ୍କା କାହିଁକି ନେଲେ? ଆମେ ଗାଁରେ ମନ୍ଦିର ତିଆରି କରୁଛୁ, ମହାବୀରଙ୍କର ମନ୍ଦିର, ଆପଣ କାହିଁକି ପିସି ନେବେ? ଜେଇ କିଛି ଶୁଣୁନାହାନ୍ତି।
ସିଏ ଲେଖି ଚାଲିଛନ୍ତି, ଅନବରତ କାମ ଚାଲିଛି। ବ୍ୟସ୍ତତା ଭିତରେ କାହିଁକି ଏ ପ୍ରସଙ୍ଗ ଗୁଡ଼ିକ ଆସୁଛି, ଏ ପ୍ରଶ୍ନ ପଚରାଯାଉଛି? ବୋଧହୁଏ ଜେଇ ଏଇଆ କହିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଜାଣିନାହାନ୍ତି ଯେ ପିସି ଗୋଟିଏ ଆବଶ୍ୟକୀୟ କାମ, ଆମେ ନବୁ ଟଙ୍କା, ଆପଣ ଦେବେ ଟଙ୍କା, ଏ ଗୋଟିଏ ନିୟମ, ପିସି ଗୋଟିଏ ନିୟମ, ଆପଣ କେମିତି ଜାଣିନାହାନ୍ତି? ତେଣୁ ଜେଇ ଭ୍ରୁକ୍ଷେପ କରୁନାହାନ୍ତି, ଜେଇ ଶୁଣୁନାହାନ୍ତି। ଜେଇ କହୁଛନ୍ତି ପିସି ହେଉଛି ଗୋଟିଏ ନିୟମ, ବୋଧହୁଏ ତାଙ୍କ କଥାରୁ ଏହା ସ୍ପଷ୍ଟ ହେଉଛି। ଆଉ ଏତିକି ବେଳେ ସ୍ଥାନୀୟ ବ୍ୟକ୍ତିମାନେ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନର ଉତ୍ତର ନ ମିଳିବାରୁ ସେ କାଗଜଟିକୁ ଟାଣି ନେଉଛନ୍ତି, ଯେଉଁ କାଗଜ ଉପରେ ଲେଖି ଚାଲିଛନ୍ତି ଜେଇ, ବହୁତ ବ୍ୟସ୍ତତା ଦେଖାଉଛନ୍ତି। ସେତେବେଳେ ଜେଇଙ୍କର ଧ୍ୟାନ ଭଗ୍ନ ହେଉଛି, ଜେଇ କିଛି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ୱିକ୍ ଲଜିକ୍, ଦୁର୍ବଳ ଯୁକ୍ତି ଦେଖାଉଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପାଖରେ ମଧ୍ୟ ସେଭଳି କୌଣସି ଉତ୍ତର ନାହିଁ। ମୁଁ ଯେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ତିଆରି କରୁଛି ଦର୍ଶକ ବନ୍ଧୁ, ଏଇ ସମୟ ପର୍ଯ୍ୟନ୍ତ ଏ ମାମଲାର କୌଣସି ସମାଧାନ ହେଇନି, କିନ୍ତୁ ଏ ଭିଡ଼ିଓଟିକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ଏହାକୁ ଆପଣ ପିସି ଭିଡ଼ିଓ ବୋଲି କହିପାରିବେ। ପୂର୍ବ ସରକାର ସମୟରେ ପିସି ସରକାର ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। କ'ଣ ଥିଲା? ବିରୋଧୀ ଦଳରେ ବିଜେପି ଥିଲା, ବିଜୁ ଜନତା ଦଳ ସରକାରରେ ଥିଲା ଏବଂ ଦର୍ଶକ ବନ୍ଧୁ, ପିସି ସରକାର ବୋଲି ବିଜେପି କହୁଥିଲା। କାହିଁକି କହୁଥିଲା? ପିସି ସରକାର ଜଣେ ଭଲ ଯାଦୁଗର ଥିଲେ। ତାଙ୍କ ଯାଦୁରେ ଏଭଳି ଆକର୍ଷଣ ଥିଲା ଯେ ପିଲା ବୁଢ଼ା ସମସ୍ତେ ଚାହୁଁଥିଲେ ପିସି ସରକାରଙ୍କର ଯାଦୁ ଦେଖିବା ପାଇଁ, ମ୍ୟାଜିକ୍ ଶୋ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସେଇ ପପୁଲାର ନାଁକୁ ବ୍ୟବହାର କରି ପିସି ସରକାର ବୋଲି କୁହାଯାଉଥିଲା, ଅଭିଯୋଗ ଆସୁଥିଲା। ନବୀନ ବାବୁ 2020 ଇଲେକ୍ସନ ପୂର୍ବରୁ କହୁଥିଲେ ଏ ପିସିକୁ ବନ୍ଦ କରିବା ପାଇଁ ହେବ, ଅର୍ଥାତ୍ ବ୍ଲକରେ ଯେଉଁ ଟଙ୍କା କାରବାର ହେଉଛି, ଯେଉଁ ପରସେଣ୍ଟେଜ କାରବାର ହେଉଛି, ତାକୁ ବନ୍ଦ କରିବା ପାଇଁ ହେବ। କିନ୍ତୁ 2026 ମସିହା ପର୍ଯ୍ୟନ୍ତ ଏ ପିସି କାରବାର ଚାଲିଛି। ପୂର୍ବ ସରକାର ସମୟରେ ପିସି ସରକାର ଥିଲା, ଏବେ ବି ସେଇ ପିସି ସରକାର କଥା ଉଠୁଛି। ଅର୍ଥାତ୍ ପରିସ୍ଥିତିର ପରିବର୍ତ୍ତନ ହେଉନାହିଁ। ଆପଣ ଯେକୌଣସି ଏମ୍ଏଲ୍ଏଙ୍କ ସହିତ କଥା ହୁଅନ୍ତୁ, ପ୍ରାଇଭେଟଲି କଥା ହେବେ, ପିସି କାରବାର ସମ୍ପର୍କରେ ସେ ଓପନଲି ଆପଣଙ୍କୁ କହିବେ ଯେ ବିନା ପିସିରେ କୌଣସି କାମ ହେଇପାରିବ ନାହିଁ। ଏ ହେଉଛି ଅଫିସର ଆଉ ତଳ ସ୍ତରର କର୍ମଚାରୀ ଏବଂ ନେତାଙ୍କ ଭିତରେ ମଧୁଚନ୍ଦ୍ରିକା, ଯେଉଁଥିପାଇଁ ଆପଣଙ୍କୁ ଟିକସ ଦେବା ପାଇଁ ପଡ଼ିବ। କିଛି ଲୋକ ଅଛନ୍ତି, ସେମାନେ ପିସି ନେବେ, ପରସେଣ୍ଟେଜ ନେବେ। ତେଣୁ ଆପଣମାନେ ମଧ୍ୟ ଦେଉଥିବେ ପିସି, କାରଣ ପିସି ନଦେଲେ ଝିଞ୍ଝଟ ବହୁତ, କାମ କରେଇ ଦେବନି ବ୍ଲକ। ଆପଣଙ୍କର ବି ଛୋଟ ମୋଟ ଭୁଲ ଥିବ, ତେଣୁ ସେ ଭୁଲ ଯୋଗୁଁ ଆପଣଙ୍କ ଫାଇଲ୍ ପଡ଼ିବ, ଟଙ୍କା ଖର୍ଚ୍ଚ ହେଇପାରିବନି, କାମ ହେଇପାରିବନି। ଏତେ ଗଣ୍ଡଗୋଳରେ ନ ପଶି ଆପଣ କହିବେ ପିସି ଦେଇଦେବା, ଆରାମରେ ବିଲ୍ ହେଇଯିବ, ସିଗ୍ନେଚର ହେଇଯିବ, ଟଙ୍କା ଆସିଯିବ, ବ୍ଲକ ବାଲା କିଛି ଖାଆନ୍ତୁ। ଏଇଭଳି ଧାରଣା ନେଇ ଓଡ଼ିଶା ବଞ୍ଚିଛି। ପିସିକୁ ଆମେ ବର୍ଷ ବର୍ଷ ଧରି ଟଲରେଟ୍ କରିଛୁ ଏବଂ ଏହାକୁ ବନ୍ଦ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଉନାହିଁ। ବିଜେଡ଼ି ସରକାର ସମୟରେ ଯେଉଁ ପିସି ଥିଲା, ଏବେ ବି ସେଇ ପିସି ଅଛି। ପିସି ବନ୍ଦ କଲେ ବହୁତ ଅସୁବିଧା ହେବ ଦର୍ଶକ ବନ୍ଧୁ। ତଳ ସ୍ତରର କର୍ମୀମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ସ୍ଥାନୀୟ ବିଧାୟକ ମଧ୍ୟ ପ୍ରଭାବିତ ହେବେ। ପ୍ରଶାସନିକ ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହେବ, କାରଣ ପକେଟକୁ ଆସୁଥିବା ଏଇ ଟଙ୍କା ବନ୍ଦ ହେଇଗଲେ କିଏ ଖୁସି ହେବ ଦର୍ଶକ ବନ୍ଧୁ? ତେଣୁ ଏତେ ଲୋକଙ୍କୁ ସାରା ଓଡ଼ିଶାରେ ଦୁଃଖୀ କରିବା ପାଇଁ କିଏ ଚାହିଁବ? ତେଣୁ ଆମେ ପିସିକୁ ସହ୍ୟ କରି ଚାଲିଛୁ। କିଛି ମୁଷ୍ଟିମୟ ଲୋକ ସରକାରୀ ଟଙ୍କାକୁ ଏମିତି ହେରଫେର କରୁଛନ୍ତି, ସାଧାରଣ ଜନତା ତାକୁ ବର୍ଷ ପରେ ବର୍ଷ ସହ୍ୟ କରିଚାଲିଛନ୍ତି। ପିସି ବନ୍ଦ ହେଲେ ସମସ୍ତଙ୍କର ସମସ୍ୟା ହେବ, ତେଣୁ ଆମେ ଟଲରେଟ୍ କରୁଛୁ। ତଳସ୍ତରୀର କର୍ମୀଙ୍କର ଅସନ୍ତୋଷକୁ ଦୂର କରିବା ପାଇଁ ପିସି ହେଉଛି ଏକ ମହୌଷଧି। ଅଫିସରମାନଙ୍କୁ ଠିକ୍ରେ ରଖିବା ପାଇଁ ଏହା ଏକ ମହୌଷଧି। ବିଧାୟକକୁ ଖୁସି ରଖିବା ପାଇଁ ଏ ହେଉଛି ଏକ ମହୌଷଧି। ତେଣୁ ପିସି ବନ୍ଦ ହେବାର ନାଁ ଧରୁନାହିଁ।
ସରକାରୀ ଟଙ୍କା ଟିକେ ଅଧିକ ଖର୍ଚ୍ଚ ହେଉଛି ଏବଂ ନିମ୍ନମାନର କାମ ହେଉଛି, ଯେଉଁଥିପାଇଁ ଆମେ ସରକାରଙ୍କୁ ଗାଳି ଦେଉଛେ। କିନ୍ତୁ ଆମେ ବୁଝୁନା ଯେ ଆପଣମାନେ ଦେଉଥିବା ପିସି, ଆପଣମାନେ ନେଉଥିବା ପିସି ଯୋଗୁଁ ସରକାର ବା ଓଡ଼ିଶାର ଲୋକ କିଭଳି କ୍ଷତିଗ୍ରସ୍ତ ହେଉଛନ୍ତି। କାମ ନିମ୍ନମାନର ହେଉଛି, ଯେଉଁ କାମ ପାଇଁ ଯେତିକି ଟଙ୍କାର ବ୍ୟୟବରାଦ କରାଯାଇଛି ସେତିକି ବ୍ୟୟବରାଦ ହେଉନି। ଆପଣ ମିଛ ବିଲ୍ ତିଆରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ବର୍ଷ ପରେ ବର୍ଷ ଘଟି ଚାଲିଛି। ମୁଁ ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହିତ କଥା ହେଉଥିଲି। ସେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଥିଲେ। ସେ ନିଜ କନଷ୍ଟିଚୁଏନ୍ସିର ବ୍ଲକ କଥା କହିଲେ। କହିଲେ, ମୋ କନଷ୍ଟିଚୁଏନ୍ସିରେ 12% ପିସି ଚାଲିଛି। ଅର୍ଥାତ୍ ମନ୍ତ୍ରୀ ଜାଣିଥିଲେ, ବିଧାୟକ ଜାଣିଛନ୍ତି, କାହାକୁ ଏକଥା ଅଛପା ନାହିଁ ଯେ ପିସି ଚାଲିଛି ଆଉ ପିସି ବନ୍ଦ ହେବା କଥା ନୁହେଁ। ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ ଏ ପିସି କାରବାରକୁ କାହିଁକି ବନ୍ଦ କରୁନାହାନ୍ତି ପିସି? ସେ କହିଲେ ଯେ ବନ୍ଦ ହେବା ଟିକେ କଷ୍ଟ। ତାର କାରଣ ହେଉଛି, ଆମେମାନେ ଯେତେବେଳେ କନଷ୍ଟିଚୁଏନ୍ସି ଭିତରକୁ ଯାଉଛୁ, ବାହାଘର, ବ୍ରତଘର, ଅଷ୍ଟପ୍ରହରୀ, ନାମଯଜ୍ଞ, ସବୁଠି ଲୋକ ଏକ୍ସପେକ୍ଟ କରୁଛନ୍ତି ଯେ ବିଧାୟକ କିଛି ଟଙ୍କା ଦେବେ। ଆମେ କେଉଁଠୁ ଟଙ୍କା ଆଣିବୁ? ତେଣୁ ପିସି ଆମକୁ ମଧ୍ୟ ସାହାଯ୍ୟ କରୁଛି ଲୋକଙ୍କୁ କିଛି କିଛି ପଇସା ଦେବା ପାଇଁ। ଦର୍ଶକ ବନ୍ଧୁ, ଏହା ହେଉଛି ନିରାଟ ସତ। ତେଣୁ ପିସିକୁ କେହି ଘୃଣା କରୁନାହାନ୍ତି। ନେତା ନେଲେ ଆମକୁ ବି କିଛି କିଛି ଦେଉଛନ୍ତି, ଇଲେକ୍ସନ୍ ବେଳେ ଦେଉଛନ୍ତି, ବିବାହ ବ୍ରତ ବେଳେ କିଛି କିଛି ଦେଉଛନ୍ତି। ତେଣୁ ପିସିକୁ କାହିଁକି ଆମେ ନିନ୍ଦା କରିବା? ପିସି ପାଇଁ କେହି ଦୁଃଖୀ ନାହାନ୍ତି, ସମସ୍ତେ ଭିତରେ ଭିତରେ ଖୁସି। ତେଣୁ ପିସିର ଆୟୁଷ ବହୁତ ଅଧିକା, ପରସେଣ୍ଟେଜ ସେମିତି ଚାଲିଛି ଆଉ ଚାଲିଥିବ।
ପଇସା ନଦେଲେ ଫୋନ ଉଠାଅ। ଗାଡ଼ି, ମୋବାଇଲ ତମକୁ ନେଇଛି, କିଛି ବି ଶୁଣିନି। କୋଉ ସକାଶେ ତମେ ପଇସା କାଟିବ?
12% କାହିଁ କାଟାକି ଅଛି ବୋଲି ଆପଣ କହିବେ, ଆପଣ କହିଦେବେ ଆମର ଇଏ ନେଲା ପଇସା, ସିଏ ନେଲା ପଇସା, ସିଏ ନେଲା ପଇସା।
ଆଜ୍ଞା, ନାଇଁ, ମୁଁ ଏପଟେ ଉଠାଉଛି ନା, ଆପଣଙ୍କର ଉଠୁନି।
ଦର୍ଶକ ବନ୍ଧୁ, କାକଟପୁରର ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ଟଙ୍କା କିଭଳି ବର୍ବାଦ ହେଉଛି। ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ବ୍ଲକରେ ଥିବା ବାବୁମାନେ ଟଙ୍କା ଲୁଣ୍ଠନ କରୁଛନ୍ତି। ବେଳେବେଳେ ଭିଜିଲାନ୍ସ ରେଡ଼୍ ହୁଏ, ବେଳେବେଳେ ଏଇଭଳି ରେଡ଼୍ରୁ ବାବୁମାନଙ୍କର କୋଟି କୋଟି ଟଙ୍କାର ଜମି, ଘର ସବୁ ଜବତ ହୁଏ। କିନ୍ତୁ ପିସି କାରବାର କମେ ନାହିଁ, କାରଣ ଭିତରେ ଭିତରେ ସମସ୍ତେ ପିସିକୁ ଭଲ ପାଆନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।